ଶହ ଶହ ଥର କହିବାକୁ ଗଲେ ବାରମ୍ବାର ପଞ୍ଚାୟତ ଅଫିସ, ତହସିଲ ଅଫିସ, ବିଡ଼ିଓଙ୍କ ପାଖକୁ ଦୌଡ଼ିବା ପରେ ବି ମଧ୍ୟ ହତାଶ ବୃଦ୍ଧ ଦମ୍ପତି। ତେବେ ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ସିଏ ଏଇ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ, ଗ୍ରାମବାସୀ ଜଣେ, ତାଙ୍କୁ ପଚାରି ବୁଝିବା କ'ଣ କହିବେ ଏ ବିଷୟରେ।
ମୁଁ ପ୍ରଥମେ ଫୋକସ୍ ପ୍ଲସ୍ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯେଉଁଟାକି ବଡ଼ପଣୁସର ଗ୍ରାମ ପଞ୍ଚାୟତର ବଡ଼ପଣୁସର ଗାଣିଆ ସାହି ଆମର ବୁଢ଼ା ମଉସା ଭ୍ରମରବର ବେହେରା ତାଙ୍କର ଯେଉଁ ଦୁଃଖଟାକୁ ଜଣାଉଛନ୍ତି, ସେଥିପାଇଁ ମୁଁ ଫୋକସ୍ ପ୍ଲସ୍କୁ ପ୍ରଥମେ ଧନ୍ୟବାଦ ଦେବି। ଗୋଟେ ବଡ଼ ଦୁଃଖର କଥା ଆଜ୍ଞା, 24 ବର୍ଷ ବିଜେଡି ଶାସନ କାଳ ଭିତରେ ଦେଖନ୍ତୁ ସେ ଯେଉଁ ବିକାଶର ଡେଙ୍ଗୁରା ପିଟୁଛନ୍ତି, ଆପଣମାନେ ଭଲ ଭାବରେ ଦେଖୁଥିବେ ଏଇ ଯେଉଁ ଘରର ପରିବେଶ ପରିସ୍ଥିତିକୁ ଦେଖିଲେ ବିକାଶର ଯେଉଁ ଡେଙ୍ଗୁରା ପିଟୁଛନ୍ତି କିଭଳି ଭାବରେ ବିକାଶ ହେଇଛି। ତା ଛଡ଼ା ପ୍ରାୟ 80 ବର୍ଷ ପାଖାପାଖି ବୃଦ୍ଧ ବୃଦ୍ଧାଙ୍କୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଘର ଦ୍ୱାର ଆଜ୍ଞା ଘର ଭିତରେ ଜଙ୍ଗଲ ସୃଷ୍ଟି ହେଇଗଲାଣି। ଇଏ ଆଜିର ନୁହଁ ଆଜ୍ଞା, ଦୀର୍ଘ 10-15 ବର୍ଷ ତଳୁ ଏ ଘର ଭାଙ୍ଗିଗଲାଣି, ଛାତ ଭୁଶୁଡ଼ି ପଡ଼ିଲାଣି, ଯେଉଁଟାକି ଘର ଭିତରେ ଜଙ୍ଗଲ ସୃଷ୍ଟି ହେଇଗଲାଣି। ତା ଛଡ଼ା ଏଇ ଯେଉଁ ଚାଳିଆ ଟିକକରେ ସେ ଆଶ୍ରୟ ନେଇଥିଲେ, ଏଇ ଲଗାଣ ବର୍ଷାରେ ଏଇ କାନ୍ଥ ଖଣ୍ଡକ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ଯଦି କାନ୍ଥ ଖଣ୍ଡକ ବାହାରେ ନ ପଡ଼ି ଭିତରକୁ ପଡ଼ିଥାନ୍ତା, ହୁଏତ ଗୋଟେ ପରିବାର ନଷ୍ଟ ହୋଇଯାଇଥାନ୍ତେ, ଜୀବନ ତାଙ୍କର ଚାଲି ଯାଇଥାନ୍ତା। ଇଏ ବାରମ୍ବାର ଯେଉଁଟାକି ଆମର ସରକାର ଥିଲେ, ଆମର ସାଇଟ୍ରୁ ଧରିକି ୱାର୍ଡ଼ରୁ ଧରିକି ୱାର୍ଡ଼ ମେମ୍ବର ହଉ ବା ପଞ୍ଚାୟତର ସରପଞ୍ଚ ହଉ ୟା ସମିତି ସଭ୍ୟ ହଉ, ସମସ୍ତଙ୍କ ପାଖରେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ସେମାନଙ୍କ କଥା କିଏ ଜମା ଶୁଣୁନଥିଲେ। ଏବଂ ଏତେ ଅସୁବିଧାର ସମ୍ମୁଖୀନ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ବୃଦ୍ଧ ମଉସା, ତାଙ୍କ ହାତ ଗୋଡ଼ ଥରୁଛି, ଚାଲିବା ପାଇଁ ସେ ସକ୍ଷମ ନୁହଁ, ଖାଇ ଗଣ୍ଡେ ରୋଷେଇ କରିବା ପାଇଁ ସକ୍ଷମ ନୁହଁ, ସେ କିଭଳି ଭାବରେ ଚଳୁଛନ୍ତି, ଏ ସରକାର କେମିତି ଭାବରେ ମାନେ କାନରେ ତୁଳା ମୁଣ୍ଡି ମାରିକି ସେ ରହିଥିଲେ, ଏ କଥା ଶୁଣାଯାଉନଥିଲା ତାଙ୍କୁ। ଆଜି ବର୍ତ୍ତମାନ ଆମେ ଯେତେବେଳେ ଦେଖିଲୁ ଏଇ ବୃଦ୍ଧ ବୃଦ୍ଧାଙ୍କର ଅବସ୍ଥାକୁ, ଆମେ ବାହାରି ଆସିଲୁ ଆଗକୁ କେମିତି ଭାବରେ ଆମେ ଅନୁରୋଧ କରୁଛୁ ଏ ଯେଉଁ ସମସ୍ତଙ୍କ ନଜରକୁ ଆସୁ, ଏ ଯେଉଁ ବିଜେଡି ସରକାର ବିକାଶକୁ ସମସ୍ତେ ଅନୁଧ୍ୟାନ କରନ୍ତୁ କିଭଳି ହେଇଛି, ଏବଂ ଯେଉଁଭଳି ଭାବରେ ପରିବର୍ତ୍ତନ ନାରା ଦେଇ ପରିବର୍ତ୍ତନ କରିଲେ ସେଇଭଳି ଭାବରେ ଏମିତି ଇଏ ବି ନୁହଁ, ଏଇ ଗାଁ ନୁହଁ, ପ୍ରତ୍ୟେକ ଗାଁରେ ଏଇଭଳି ଭାବରେ ଯେଉଁ ଜନବସତିରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି ଏଇଭଳି ଏବାକୁ ଭାଇରାଲ କରନ୍ତୁ ଏବଂ ଯଥାଶୀଘ୍ର ସରକାରଙ୍କ।
ଏ ପ୍ରସଙ୍ଗଟି ହେଉଛି ବିକାଶର କଥା। ତେବେ ସେଇ ପ୍ରସଙ୍ଗଟିର ନାଁ ରଖିଛୁ ସବୁଜ ବୃକ୍ଷଲତା ଖୋଲା ପବନ ଆଉ ଜରିପାଲ ତଳେ ବିତୁଛି ଜୀବନ। ଏହାର କହିବାର ତାତ୍ପର୍ଯ୍ୟ ହେଲା କେଉଁଭଳି ଭାବେ ଜଣେ ବୃଦ୍ଧ ଦମ୍ପତି ଜରିପାଲ ତଳେ ଜୀବନ ବିତାଉଛନ୍ତି। ଆମେ ମନରୁ କହୁନୁ କିମ୍ବା ମନଗଢ଼ା ଗପ ବି କହୁନୁ ଆପଣଙ୍କୁ। ତେବେ ମୋ ସହଯୋଗୀଙ୍କୁ ମୁଁ ଅନୁରୋଧ କରିବି ସେ ଦେଖେଇବେ ପ୍ରକୃତ ସବୁଜ ବୃକ୍ଷଲତା ଆଉ ଖୋଲା ପବନ କେଉଁଭଳି ଭାବେ ମିଳୁଛି। ଆପଣ ଦେଖନ୍ତୁ, ମୋତେ ଅନୁସରଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ କେଉଁଭଳି ଭାବେ ଘର ଭିତର ପାଣି ପଡ଼ି ଘର ଭାଙ୍ଗି ଭିତରେ ଗଛ ଉଠିଗଲାଣି, କିନ୍ତୁ ସରକାର ଅନ୍ଧ ଅଛନ୍ତି। ତେବେ ଏଇ ପ୍ରସଙ୍ଗ ଉପରେ ଆମ ସାଙ୍ଗରେ କିଛି ଯୁବକ ଅଛନ୍ତି, ଯାହାକି ସେମାନେ ଅନୁରୋଧ କରିଛନ୍ତି କିଛି ମତାମତ ଦେବା ପାଇଁ। ଆଜ୍ଞା, ଆମେ କିଛି କହିବୁନି, ଯାହା କହିବେ ଗାଁର ଯୁବକମାନେ କହିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଇ ଯୁବକମାନେ। ତେବେ ଏଇ ଯେଉଁ ବିକାଶ କଥା ଆମେ ଉଠେଇଛେ, ସରକାରଙ୍କର ବିକାଶ କଥା, ସେ ବିଷୟରେ କ'ଣ କହିବେ ଆପଣ?
24 ବର୍ଷ ଶାସନ ପର ଭିତରେ ଆମର ଏମିତି ଜାଗା, ଆମର ବଡ଼ପଣସର ପଞ୍ଚାୟତ ଗ୍ରାମର ଭ୍ରମର ବେହେରାଙ୍କ ଘର ପୁରା ଭାଙ୍ଗିକି, ମାନେ ତାର ଚାଳ ଭୁଷୁଡ଼ି ବାଡ଼ ଭାଙ୍ଗି ଘର ଭିତରେ ଗଛ ହେଇଗଲାଣି। 24 ବର୍ଷ ଶାସନ ଭିତରେ ଘର ଖଣ୍ଡିଏ ବି ତାଙ୍କୁ ପକ୍କା ଘର ଖଣ୍ଡିଏ ମିଳିପାରିଲା ନାହିଁ। ଏବେ କି ବି ମାନେ ତାଙ୍କର କୌଣସି ସହାୟତା ସହଯୋଗ ମାନେ କିଛି ଦିଆଗଲା ନାହିଁ, ଯେଉଁଫଳରେ ସେ ବାହାରେ ଆର ଦ୍ୱାରେ ତା ଦ୍ୱାରେ ବାର ପିଣ୍ଡାରେ ବସି ଜୀବନ କାଟୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅନ୍ୟ ଆହୁରି ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନେ ବି କିଛି କହିବେ। ତେବେ ତା ପୂର୍ବରୁ ଦେଖେଇଦେବା ଆମେ ଯେଉଁ ପାଲ ତଳେ, ଜରି ପାଲ ତଳେ କଟୁଛି ଜୀବନ, ଯେଉଁଟାକି ଆପଣଙ୍କୁ କହିଥିଲୁ। ଆସନ୍ତୁ ଦେଖିବେ କେଉଁଭଳି ଭାବେ ଜରି ପାଲ ତଳେ ତାଙ୍କ ଜୀବନ କଟୁଛି, ଜୀବନ ଅତିବାହିତ ହେଉଛି। ଦେଖନ୍ତୁ, ଇଏ ହେଉଛି ଘରର ଚିତ୍ର। ସିଏ କରିଥିବା ଏଇ ଯେଉଁ ଯୁବକ ଅବସ୍ଥାରେ ଜଣେ ବୃଦ୍ଧ ଲୋକ କରିଥିବା, ପରେ ତ ସେ ହିତାଧିକାରୀଙ୍କ ଚିତ୍ର ଆପଣଙ୍କୁ ଦେଖେଇବୁ। ତେବେ ସେ ଯୁବକ ଅବସ୍ଥାରେ ଏଇ ଘର କରିଥିଲେ, ଯାହାଫଳରେ କି ଏ ଭାଙ୍ଗିଗଲାଣି। ତେବେ ଏଇ ଯେଉଁ ପାଲ ତଳେ ଜୀବନ କଟୁଛି, ଦେଖନ୍ତୁ ଏଇ ଯେଉଁ ପାଲ ତଳେ ଜୀବନ କଟୁଛି, ତାଙ୍କ ଜରି ପାଲ ତଳେ ଜୀବନ କଟୁଛି। ତେବେ ସେଇ ହିତାଧିକାରୀ ଯେଉଁ ବୃଦ୍ଧ ଦମ୍ପତି ଅଛନ୍ତି, ସେମାନଙ୍କ ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଭ୍ରମର ବେହେରା।
କ'ଣ ହେଇଛି, କ'ଣ ପାଇଁ ଆପଣଙ୍କୁ କିଛି ମିଳୁନି ସୁବିଧା?
ଆଜ୍ଞା ନାଇଁ, ଆଜିକି 3 ଜଣ ସରପଞ୍ଚ ଗଲେଣି। ମୁଁ ଦଉଛି ତାଙ୍କୁ କାଗଜ, ମୋ କାଗଜ ଫେରୁନି କି ମୋ ଘର ତିଆରି ହଉନି। ଝଡ଼ ବର୍ଷାରେ ଶୋଇଲାଣି ଏପଟ ଏପଟ, ଏଇଠି ମରିଯାଇଥାନ୍ତି। 4 ଜଣ ଶୋଇଥିଲୁ, ବାଡ଼ ବାହାର ପଟକୁ ବାଡ଼ୁଟାରେ ଶୋଇ ପଡ଼ିଲା, ଉପରକୁ ଶୋଇଥିଲେ ମରିଥାନ୍ତୁ 4 ଜଣ।
ଆପଣ କ'ଣ ପାଇଁ ସୁବିଧା ସୁଯୋଗ ମିଳୁନି ବୋଲି ଭାବୁଛନ୍ତି ସରକାର?
ମୁଁ କେମିତି ଜାଣିଲି? ମୁଁ ତ ଦରଖାସ୍ତ ଦଉଛି, ସେ ମୋ କାଗଜ ବ୍ଲକକୁ ଯାଉନି। ବ୍ଲକକୁ ଗଲେ ଇସ୍ୟୁ ହେଇକି ଆସନ୍ତା, ବ୍ଲକକୁ ଯାଉନି ଆଉ।
ଦର୍ଶକ ବନ୍ଧୁ, ବୃଦ୍ଧାଙ୍କ କହିବା କଥା ଯେ ତାଙ୍କର ଯେଉଁ ଯାହା ବି ସେ ଦରଖାସ୍ତ ଦାଖଲ କରୁଛନ୍ତି ତାହା ବ୍ଲକ ଲେବୁଲକୁ ଯାଇପାରୁନି, ଯାହାକି ପଞ୍ଚାୟତ ସ୍ତରରେ ରହିଯାଉଛି। ତେବେ ସେ ବିଷୟରେ ତ ବୃଦ୍ଧା କିଛି କହିପାରୁନାହାନ୍ତି, ତାଙ୍କ ପ୍ରତିକ୍ରିୟା ଦେଇପାରୁନାହାନ୍ତି। ଆମ ସାଙ୍ଗରେ ଅନ୍ୟ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ ଅଛି ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ ଯେଉଁଥିପାଇଁ କି ଦରଖାସ୍ତଟା ଉପର ଲେବୁଲକୁ ଯାଇପାରୁନି?
ପ୍ରଥମ କଥା, ଆମର ବହୁତ ଲୋକ ଏମିତି ଏଇ ବାବୁ ଯେମିତି ଅଛନ୍ତି, ବହୁତ ଲୋକ ଆହୁରି ବି ଅସୁବିଧାରେ ପଡ଼ିଛନ୍ତି। ସେମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି କାଗଜଟା କାହାକୁ ଦେବୁ, କେଉଁଠିକି ଯାଏ। ଯେଉଁ ବାବୁମାନେ ଆସୁଛନ୍ତି, ଆମକୁ କାଗଜ ଦେଇଦିଅ, ଆମେ ଆପଣଙ୍କର ସବୁ କିଛି କରିଦେବୁ, ସେ ଖାଲି ଧୂଆଁ ବାଣ।
ତେବେ ଆପଣଙ୍କର ୱାର୍ଡ ମେମ୍ବର ବି ଅଛନ୍ତି, ସରପଞ୍ଚ ବି ଅଛନ୍ତି, ସେମାନଙ୍କ କାମ ହେଲା ଜନସାଧାରଣଙ୍କ ସୁବିଧା ସୁଯୋଗ ସୃଷ୍ଟି କରିବା ଆଉ ତା ସେ କାଗଜପତ୍ର ନେଇକି ବ୍ଲକ ଲେଭେଲରେ ପହଞ୍ଚେଇବା। ସେ ବିଷୟରେ କ'ଣ କହିବେ?
ଦୁର୍ଭାଗ୍ୟର ବିଡ଼ମ୍ବନା ଏହିକି ଯେ ଯେଉଁମାନେ ବି ଅଛନ୍ତି ଆଜ୍ଞା, ସେ ପାଇସାରିଲା ପରେ ଗୋଟେ ଦିନ ବି ଆଙ୍କ ପାଖକୁ କିଏ ହେଲେ ଆସୁନାହାନ୍ତି। ଯଦି ଆସିବେ, କିଛି ଫାଇଦା ଥିଲେ ଆସିବେ, ନହେଲେ ଆସୁନାହାନ୍ତି। ଯଦି ଆସୁନାହାନ୍ତି, ତାହେଲେ ଏମାନେ ତାଙ୍କ ଦ୍ୱାରସ୍ଥ ହେଉଛନ୍ତି। ଦ୍ୱାରସ୍ଥ ହେଲା ପରେ ଏମାନେ ସଠିକ୍ ଖବରଟି ପାଇପାରୁନାହାନ୍ତି। ଯେହେତୁ ପାଇପାରୁନାହାନ୍ତି, ସେଥିପାଇଁ ଏମାନେ ପ୍ରଶାସନ କ'ଣ କହୁଛି କି ଏମାନେ ଯେଉଁ ଅଧିକାରୀ ଅଛନ୍ତି, ଗାଁରେ ହଉ କି ପଞ୍ଚାୟତରେ ହଉ କି ବ୍ଲକରେ ହଉ, ସେ ଅଧିକାରୀମାନେ ଯେଉଁ ଯାହା ବି କହୁଛନ୍ତି ଆଙ୍କ କାନକୁ ଆସୁନି, ଆଙ୍କ ଜିନିଷ ସେ ଅଧିକାରୀମାନଙ୍କ କାନକୁ ଯାଉନି। ଯେଉଁ ଆମର ଜନସେବକ ରହିଲେ, ଯେଉଁମାନେ ଗାଁରେ ଯେଉଁ ସରପଞ୍ଚ ହଉ କି ସମିତି ସଭ୍ୟ ହଉ କି BLW ହଉ, ସେମାନେ ଦୁଃଖ ବୁଝିବାକୁ ଅଛନ୍ତି। ଦୁର୍ଭାଗ୍ୟର ବିଡ଼ମ୍ବନା, କିଏ ନ ଆସିବା ଯୋଗୁଁ ଏମାନେ ବାଧ୍ୟ ହେଉଛନ୍ତି କାହାକୁ ଗୋଟେ ହାତ ପତେଇକି, ନାଇଁ ବାବୁ, ମୋ କାମଟା କେମିତି ହେବ? ଇଏ ଯେଉଁ 5 ଜଣଙ୍କ ହାତକୁ ଯାଉଛନ୍ତି, 5 ପ୍ରକାର କଥା ଶୁଣୁଛନ୍ତି, ବୁଝିପାରିଲେ ଆଜ୍ଞା? ତ 5 ପ୍ରକାର କଥା ଶୁଣିବାରେ ଯେଉଁଟା ତାଙ୍କୁ ଠିକ୍ ଲାଗୁଛି, ସେ ତା ପାଖକୁ ଯାଉଛନ୍ତି। ଏମିତି ବାରମ୍ବାର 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 ହେଇକି 24 ବର୍ଷ ହେଇଗଲା, ବର୍ତ୍ତମାନ ଏଇ ବାବୁଙ୍କର ମିଳିନି। ସେମିତି ଆହୁରି ବି ବର୍ତ୍ତମାନ 30 ବର୍ଷ 40 ବର୍ଷ ଗୋଟେ ଭତ୍ତା ବି ହେଇନି ଲୋକଙ୍କର। ଏ ବାବୁଙ୍କୁ ତ ବର୍ତ୍ତମାନ ଏ ମଉସାଙ୍କୁ 80 ବର୍ଷ ହବ, ମାଉସୀ ମଉସାଙ୍କୁ ବର୍ତ୍ତମାନ 100 ବର୍ଷ, ହଁ, 70 ପ୍ଲସ୍ ହେଲାଣି, 80 ବର୍ଷ ହେଇକି ତାଙ୍କର ବି ଆଜି ପର୍ଯ୍ୟନ୍ତ ଭତ୍ତା ହେଇପାରୁନି। ମାନେ କହିବାର ଅର୍ଥ ହେଲା, ସରକାର ଆଉ ଜନସାଧାରଣ ଭିତରେ ସମନ୍ୱୟ ରକ୍ଷା ହେଇପାରୁନି ଆଜ୍ଞା, କିମ୍ବା ଜନସାଧାରଣ ପାଇଁ ଯେଉଁମାନେ ଆସିଛନ୍ତି ଜନ ଅଧିକାରୀ, ସେମାନଙ୍କ ସହିତ ବି ସାମଞ୍ଜସ୍ୟ ମାନେ ଇଏ ରକ୍ଷା ହେଇପାରୁନି। ତ ସେଥିପାଇଁ ବର୍ତ୍ତମାନ ଜନସାଧାରଣ ସାଧାରଣ ଭାଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଯଦି ସରକାର ଆଉ ଜନସାଧାରଣ ଗୋଟେ ମଧ୍ୟସ୍ଥି, ଯିଏ ବି ସରକାର କ'ଣ କହୁଛି, ମଧ୍ୟସ୍ଥି ସିଏ ଆସିକି ଲୋକଙ୍କୁ ଜଣେଇବ, ଲୋକଙ୍କ ଗୁହାରି ଯଦି ସରକାର ପାଖକୁ ଠିକ୍ ଠିକ୍ରେ ଯାଇପାରିବ, ତାହେଲେ ମୁଁ ଭାବୁଛି ଏଇ ଯେଉଁ ସମାଧାନ ଗୁଡ଼ା ଧୀରେ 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 ଲୋକଙ୍କର ଉପକୃତ ଆଡ଼କୁ ଅଗ୍ରସର ହେଇପାରିବ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ 24 ବର୍ଷ ଶାସନ କାଳ ମଧ୍ୟରେ ବିଜେଡ଼ି ସରକାର ଥିଲେ। ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁ, ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ତାଙ୍କର କାର୍ଯ୍ୟସୂଚୀ ରଖିଛନ୍ତି ଲୋକମାନଙ୍କ ସହ ମିଶିବା ପାଇଁ, କର୍ମୀମାନଙ୍କ ସାଙ୍ଗରେ ମିଶିବା ପାଇଁ। କିନ୍ତୁ କେବେ ହେଲେ ତାଙ୍କ କର୍ମୀମାନେ ତାଙ୍କୁ କହିନାହାନ୍ତି ଯେ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ଯେଉଁ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସ୍ତରର ବୋଧହୁଏ ଦୁର୍ନୀତିର ଛିଟା ଏଥିରୁ ବାରି ହେଇଯାଉଛି। ତେବେ ଇଏ ଥିଲା ଯାହା ଆପଣ ଦେଖିଲେ କରୁଣ ଦୃଶ୍ୟ, ଏଇ ବୁଢ଼ା ମଉସା ମାଉସୀଙ୍କର ଯାହା ଥିଲା କରୁଣ ଦୃଶ୍ୟ। ଇଏ ଥିଲା ସମ୍ପୂର୍ଣ୍ଣ ବିଷୟ, ଦୁର୍ନୀତିର ଗନ୍ଧ ଆଉ ବିକାଶର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ ଆମକୁ ଅନୁସରଣ କରନ୍ତୁ। ଆମେ ଏଇଟା ପ୍ରଥମେ ଦେଖେଇଲୁ ବଡ଼ପଣୁସର, ଯେଉଁଟାକି ନୟାଗଡ଼ ଜିଲ୍ଲାର ବଡ଼ପଣୁସର ଏକ ବଡ଼ ପଞ୍ଚାୟତ। ଏଥିରେ ଏତେ ଦୁର୍ନୀତି ଘଟିଛି ଏଇ ପଞ୍ଚାୟତରେ ଯେ ଏଇଟା ଆରମ୍ଭ ମାତ୍ର। ଆପଣ ଆମକୁ ଅନୁସରଣ କରନ୍ତୁ, ଆମେ ଆଗକୁ ଅନେକ ଦୁର୍ନୀତିର ଚିତ୍ର ଆପଣଙ୍କୁ ଦେଖେଇବୁ। ନୟାଗଡ଼ର ବଡ଼ପଣୁସରରୁ ପ୍ରମୋଦ କୁମାର କରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।